ଘରେ ଅଛୁ କି? ହଁ ମିଟୁ, ମୁଁ ଘରେ ଅଛି, ହେଲେ ମୋ ଦେହରେ ଟିକେ ବି ବଳ ନାହିଁ। ଦିନସାରା ମୁଁ ଜଙ୍ଗଲରେ ଘୂରି ବୁଲିଛି, ହେଲେ କୋଉଠି କିଛି ଖାଇବା ନାହିଁ। ମୋ ଦୁଇ ଛୁଆ ବି ଭୋକରେ ବସିଛନ୍ତି। ଏମିତି ଯଦି ସବୁଦିନ ଖାଇବା ମିଳିବନି, ଆମେ ବଞ୍ଚିବା କେମିତି? ତୋର ବି ସେଇ ଏକା ଅବସ୍ଥା। 2 ଦିନ ହେଲାଣି ମୁଁ ବି ମୋ ଛୁଆଙ୍କୁ ଖାଇବା ଦେଇନାହିଁ। ହଠାତ୍ ଜଙ୍ଗଲର ସବୁ ଫଳ କୁଆଡ଼େ ଗାୟବ ହେଇଗଲା। ଆମେ ଗଛର ଫଳ ଖାଇ ବଞ୍ଚୁଥିଲେ, ଜଙ୍ଗଲରେ କୋଉଠି କିଛି ଖାଇବା ନାହିଁ। ଆରେ ମିଟୁ, ଚାଲ ଆମେ ଚଢ଼େଇ ପାଖକୁ ଯିବା, ତା ପାଖରେ ଯଦି କିଛି ଉପାୟ ଥିବ। ହଁ, ତୁ ଠିକ କହିଛୁ, ଚାଲ ଏବେ ଆମେ ଚଢ଼େଇ ପାଖକୁ ଯିବା, ସେ ନିଶ୍ଚୟ ଏ ବିଷୟରେ କିଛି ଜାଣିଥିବ। ମା, ଭୋକରେ ମୋ ମୁଣ୍ଡ ବୁଲାଉଛି, ତମେ ଆମକୁ ଏକୁଟିଆ ଛାଡ଼ି ବାହାରକୁ ଯାଅନି। ମୋ ସୁନାଟା ପରା, ଟିକେ ଧୈର୍ଯ୍ୟ ଧର, ମୁଁ ତମମାନଙ୍କ ପାଇଁ ହିଁ ବାହାରକୁ ଯାଉଛି। ତମେ ଦୁଇ ଜଣ ଭୟ କରନି, ମୁଁ ଶୀଘ୍ର ଘରକୁ ଫେରି ଆସିବି।
ଏମିତି କଥା ହେଇ ପାରା ଆଉ ମିଟୁ ଗଲେ ଚଢ଼େଇ ଘରକୁ।
ପାରା, ମିଟୁ, ତମେମାନେ ଏଠି? ମୁଁ ଏବେ ହିଁ ତମ ଘରକୁ ବାହାରୁଥିଲି। ତମ ପାଖରେ କିଛି ଖାଇବା ହେବ? ମୁଁ ଚାରିଆଡ଼େ ଖାଇବା ଖୋଜିଛି, ହେଲେ ପାଇଲିନି। ଛୁଆମାନେ ମୋର ଭୋକରେ କାନ୍ଦୁଛନ୍ତି। କ'ଣ ହେଲା ଚଢ଼େଇ, ତୋର ବି ସେଇ ଏକା ଅବସ୍ଥା? ତୋ ପାଖରେ ଖାଇବା ଥିବ ଭାବି ଆମେ ତୋ ପାଖକୁ ଆସିଥିଲୁ। ହେ ଭଗବାନ, ଏ କେମିତିକା ବିପଦରେ ପଡ଼ିଲେ ଆମେ? ମତେ ଲାଗୁଛି ଆମ ଜଙ୍ଗଲରେ ଏମିତି କିଛି ଶକ୍ତି ଅଛି ଯିଏ ଆମ ଜଙ୍ଗଲର ସବୁ ଫଳ ଖାଇଦେଉଛି। ଏସବୁ କିଏ କରୁଛି ଆମକୁ ଜାଣିବାକୁ ପଡ଼ିବ। ହେଲେ ଏ ବିପଦ ସମୟରେ କିଏ ଆମକୁ ସାହାଯ୍ୟ କରିବ? ଆମେ ତ କାହାକୁ ବି ଜାଣିନାହାନ୍ତି। ଆରେ, ନୀଳ ପର୍ବତରେ ରହୁଥିବା ଫୁଲପରି କଥା କ'ଣ ତମେମାନେ ଭୁଲିଗଲ? ଫୁଲପରି କହିଥିଲେ ନା, ଯେତେବେଳେ କିଛି ବିପଦ ପଡ଼ିବ ମତେ ଜଣେଇବ। ହଁ, ଫୁଲପରି କଥା ମୋର ମନେ ଅଛି, ହେଲେ ସେ ରହୁଥିବା ନୀଳ ପର୍ବତ ଏଠାରୁ ବହୁତ ଦୂର। ଏତେ ଦୂର ଆମେ କ'ଣ ଯାଇପାରିବା? ଏ ବିପଦ ସମୟରେ କେବଳ ଫୁଲପରି ଆମକୁ ସାହାଯ୍ୟ କରିପାରିବେ। ଯେତେ କଷ୍ଟ ହେଲେ ବି ଆମେ ତାଙ୍କ ପାଖକୁ ଯିବା।
ପାରା, ମିଟୁ ଆଉ ଚଢ଼େଇ ନୀଳ ପର୍ବତକୁ ଯିବା ପାଇଁ ବାହାରି ପଡ଼ିଲେ।
ଆରେ ସାଙ୍ଗମାନେ, ନୀଳ ପର୍ବତ ଦେଖାଗଲାଣି। ତା ପଛରେ ଯୋଉ ଫୁଲ ବଗିଚା ଅଛି, ଫୁଲପରି ସେଇଠି ରୁହନ୍ତି। ଚାଲ ଏବେ ଶୀଘ୍ର ଯିବା।
ଏମିତି ସେ ଚଢ଼େଇମାନେ ବହୁତ କଷ୍ଟରେ ନୀଳ ପର୍ବତରେ ପହଞ୍ଚିଲେ ଆଉ ତାପରେ ପାଖ ଫୁଲ ବଗିଚାକୁ ଗଲେ। ସେତେବେଳେ ଫୁଲପରି ଉଡ଼ୁଥିବା ପ୍ରଜାପତିଙ୍କ ସହ ଖେଳୁଥିଲା।
ଫୁଲପରି, ମୋ କଥା ଟିକେ ଶୁଣନ୍ତୁ। ଆରେ ଚଢ଼େଇ, କ'ଣ ହେଲା? ହଠାତ୍ ତମେମାନେ ଏଠି? ଫୁଲପରି, ଆମକୁ ତମର ସାହାଯ୍ୟ ଦରକାର, ଦୟାକରି ଆମକୁ ସାହାଯ୍ୟ କରନ୍ତୁ। କ'ଣ ହେଇଛି ମତେ କୁହ, ତମେମାନେ ବହୁତ ଦୁଃଖୀ ଥିଲା ଭଳି ଜଣାପଡ଼ୁଛ। ହଁ ଫୁଲପରି, ଆମେ ବହୁତ ବଡ଼ ବିପଦରେ ପଡ଼ିଛୁ। ଜଙ୍ଗଲର କୌଣସି ଗଛରେ ଗୋଟେ ବି ଫଳ ନାହିଁ। ହଠାତ୍ ଫଳ ସବୁ କୁଆଡ଼େ ଗାୟବ ହେଇଗଲା କିଛି ଜାଣି ହେଉନି। ଜଙ୍ଗଲରେ କିଛି ଖାଇବାକୁ ବି ନାହିଁ। ଭୋକରେ ଆମ ଛୁଆମାନେ କାନ୍ଦୁଛନ୍ତି। ଏ ବିପଦ ସମୟରେ ଆମକୁ ସାହାଯ୍ୟ କରନ୍ତୁ ଫୁଲପରି।
ଭଲ ହେଲା ତମେମାନେ ମୋ ପାଖକୁ ଚାଲି ଆସିଲ। ଟିକେ ଅପେକ୍ଷା କର, ମୁଁ ମୋ ଶକ୍ତିରେ ଦେଖୁଛି ତମ ଜଙ୍ଗଲରେ କ'ଣ ସମସ୍ୟା ହେଇଛି। ଫୁଲପରି ନିଜ ଶକ୍ତିରେ ଦେଖିଲା ଯେ ଜଙ୍ଗଲର ଗୋଟେ ପାଖରେ କିଛି ବାଉଁଶ ଗଛ ଅଛି। ସେଇ ବାଉଁଶ ଗଛ ଭିତରେ ଗୋଟିଏ ରଙ୍ଗୀନ ଫୁଲ ଫୁଟିଛି। ସେ ଫୁଲ ଭିତରୁ ବାହାରୁଥିଲା ନୀଳ ରଙ୍ଗର ଏକ ଆଲୁଅ। ସେଇ ନୀଳ ରଙ୍ଗର ଆଲୁଅ ଜଙ୍ଗଲର ସବୁ ଫୁଲ ଫଳକୁ ଗାୟବ କରିଦେଉଛି। ପ୍ରତି 10 ବର୍ଷରେ ଥରେ ବାଉଁଶ ଫୁଲ ହୁଏ। ସେ ଫୁଲ ଦେଖିବାକୁ ବହୁତ ସୁନ୍ଦର, ହେଲେ ତାର କାମ ବହୁତ ଖରାପ। ବାଉଁଶ ଫୁଲ ଭିତରୁ ବାହାରୁଥିବା ଆଲୁଅ ଯୋଗୁଁ ଜଙ୍ଗଲର ସବୁ ଫୁଲ ଫଳ ଗାୟବ ହେଇଯାଉଛି। ଏଇ ସମୟଟା ବହୁତ ଖରାପ ସମୟ।
ତାହେଲେ ଫୁଲପରି, ଆମେ ସେ ବାଉଁଶ ଫୁଲକୁ ଏବେ ହିଁ ନଷ୍ଟ କରିଦେବୁ।
ଆରେ ନା ନା, ଏମିତି ଜମା ବି କରିବନି। ବାଉଁଶ ଫୁଲ ପରେ ବାଉଁଶ ଫଳ ହେବ, ସେତେବେଳେ ସବୁକିଛି ଠିକ୍ ହେଇଯିବ। ଜଙ୍ଗଲର ଚାରିଆଡ଼େ ପୁଣି ଥରେ ଫୁଲ ଫଳ ଭର୍ତ୍ତି ହେଇଯିବ।
ଫୁଲରୁ ଫଳ ହେବା ପର୍ଯ୍ୟନ୍ତ ଆମେ କ'ଣ ନ ଖାଇ ରହିବୁ? ନ ଖାଇଲେ ଆମେ ବଞ୍ଚିବୁ କେମିତି?
ନା ନା, ଏତେ ଦିନ ଧରି ତମମାନଙ୍କୁ ଉପାସରେ ରହିବାକୁ ପଡ଼ିବନି। ଏ ସମସ୍ୟାରୁ ବାହାରିବା ପାଇଁ ଗୋଟିଏ ଉପାୟ ଅଛି। ବଗପକ୍ଷୀ ସାହାଯ୍ୟରେ ତମେମାନେ ଏ ବିପଦରୁ ରକ୍ଷା ପାଇପାରିବ।
ଏଠାରୁ କିଛି ଦୂରରେ ଗୋଟେ ନୀଳ ରଙ୍ଗର ଝରଣା ଅଛି। ସେଇ ଝରଣା ତଳେ ଗୋଟେ ରଙ୍ଗୀନ ପଥର ଅଛି। ସେ ପଥର ଆଣିବାରେ ବଗପକ୍ଷୀ ତମକୁ ସାହାଯ୍ୟ କରିପାରିବ।
ସେ ପଥର ଆଣି ଆମେ କ'ଣ କରିବୁ ଫୁଲପରି?
ତମେ ସେ ପଥରକୁ ବାଉଁଶ ଫୁଲ ପାଖରେ ରଖିଦେବ। ବାଉଁଶ ଫୁଲରୁ ବାହାରୁଥିବା ଆଲୁଅ ରଙ୍ଗୀନ ପଥର ଅଟକେଇ ଦେବ, ଯାହାଦ୍ୱାରା ଫୁଲ ଫଳ ଗଛର କିଛି କ୍ଷତି ହେବ ନାହିଁ।
ଆମକୁ ରାସ୍ତା ଦେଖେଇଥିବାରୁ ତୁମକୁ ବହୁତ ଧନ୍ୟବାଦ ଫୁଲପରି। ଆଶା କରୁଛୁ ବଗ ଆମକୁ ସାହାଯ୍ୟ କରିବ।
ବଗ ପକ୍ଷୀ ତମକୁ ନିଶ୍ଚୟ ସାହାଯ୍ୟ କରିବ, କାରଣ ସେ ତମମାନଙ୍କର ସାଙ୍ଗ। ତମେମାନେ ଯେଉଁ ସମସ୍ୟାରେ ଅଛ, ସେ ବି ସେଇ ଏକା ସମସ୍ୟାରେ ପଡ଼ିଛି। ସେ ବାଉଁଶ ଫୁଲ ଯୋଗୁଁ ପାଣିର ସବୁ ମାଛ ଗାୟବ ହେଇଯାଇଛି। ତା ପାଖରେ ବି କିଛି ଖାଇବା ନାହିଁ।
ତାହେଲେ ତ ଆମେ ଏବେ ହିଁ ବଗ ପାଖକୁ ଯିବୁ, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବ।
ଏମିତି କଥା ହେଇ ଚଢ଼େଇମାନେ ତୁରନ୍ତ ବଗ ପାଖକୁ ଗଲେ।
ଆରେ ବଗ, କେମିତି ଅଛୁ?
ଚଢ଼େଇ, ଭଲ ଅଛି ବୋଲି କେମିତି କହିବି? ମୁଁ 2 ଦିନ ହେଲାଣି କିଛି ଖାଇନି। ପାଣିର ସବୁ ମାଛ କୁଆଡ଼େ ଚାଲିଗଲେ କିଛି ଜାଣି ହେଉନି।
ଆମେ ବି ସେଇ ଏକା ସମସ୍ୟା ନେଇ ତୋ ପାଖକୁ ଆସିଛୁ। ଜଙ୍ଗଲରେ କୋଉଠି କିଛି ଖାଇବା ନାହିଁ। ଏ ବିପଦ ସମୟରେ କେବଳ ତୁ ଆମକୁ ସାହାଯ୍ୟ କରିପାରିବୁ।
ହେଲେ ମୁଁ ତମମାନଙ୍କୁ କେମିତି ସାହାଯ୍ୟ କରିପାରିବି? ମୁଁ ତ ନିଜ ପାଇଁ ଖାଇବା ଯୋଗାଡ଼ କରିପାରୁନି, ତମମାନଙ୍କ ପାଇଁ କେମିତି ଖାଇବା ଯୋଗାଡ଼ କରିବି?
ଆରେ ବଗ, ଆମ କଥା ତ ଆଗ ପୁରା ଶୁଣ।
ଏମିତି ଚଢ଼େଇ ବଗକୁ ବାଉଁଶ ଫୁଲ ବିଷୟରେ ସବୁ କଥା କହିଲା। ସବୁ ଶୁଣି ବଗ ତାଙ୍କୁ ସାହାଯ୍ୟ କରିବା ପାଇଁ ରାଜି ହେଇଗଲା। ତାପରେ ସେମାନେ ସେଇ ନୀଳ ରଙ୍ଗର ଝରଣା ପାଖକୁ ଗଲେ। ପାଣି ଭିତରକୁ ଯାଇ ବଗ ସେ ରଙ୍ଗୀନ ପଥରକୁ ଧରି ବାହାରକୁ ଆସିଲା।
ଆରେ, ଏଇଟା ତ ସେଇ ରଙ୍ଗୀନ ପଥର। ଏବେ ଚାଲ ଶୀଘ୍ର ସେ ବାଉଁଶ ଫୁଲ ପାଖକୁ ଯିବା।
ତାପରେ ସେମାନେ ସମସ୍ତେ ସେ ବାଉଁଶ ଫୁଲ ପାଖକୁ ଗଲେ।
ଏଇ ଦେଖ ସେ ବାଉଁଶ ଫୁଲ। ବଗ, ତୁ ଶୀଘ୍ର ଯା, ବାଉଁଶ ଫୁଲ ପାଖରେ ଏ ରଙ୍ଗୀନ ପଥରକୁ ରଖିଦେବୁ।
ତାପରେ ବଗ ଶୀଘ୍ର ରଙ୍ଗୀନ ପଥରକୁ ବାଉଁଶ ଫୁଲ ପାଖରେ ରଖିଦେଲା। ପଥରଟି ସଙ୍ଗେ ସଙ୍ଗେ ବାଉଁଶ ଫୁଲର ଆଲୁଅ ନିଜ ଆଡ଼କୁ ଟାଣିନେଲା। କିଛି ସମୟରେ ହିଁ ଜଙ୍ଗଲର ଗଛ ଗୁଡ଼ିକରେ ଫୁଲ ଫଳ ଭର୍ତ୍ତି ହେଇଗଲା।
ଏହି ଦେଖ ସାଙ୍ଗମାନେ, ଗଛମାନଙ୍କରେ ପୁଣି ଥରେ ଫୁଲ ଫଳ ଆସିଗଲା। ଚାଲ ସମସ୍ତେ କିଛି ଫଳ ନେଇ ଘରକୁ ଯିବା। ଆମ ଛୁଆମାନେ ଭୋକରେ ଅଛନ୍ତି, ସେମାନେ ଆମକୁ ଅପେକ୍ଷା କରିଥିବେ।
ସବୁ ପକ୍ଷୀ କିଛି କିଛି ଫଳ ଧରି ନିଜ ନିଜ ଘରକୁ ଚାଲିଗଲେ। କିଛି ଦିନ ପରେ ସେ ବାଉଁଶ ଗଛରେ ଫଳ ଆସିଲା। ତା ଯୋଗୁଁ ଫଳ ଗଛର ଫଳ ଦ୍ୱିଗୁଣ ହେଇଗଲା। ଏମିତି ଦେଖି ଚଢ଼େଇମାନେ ବହୁତ ଖୁସି ହେଇଗଲେ। ଅନେକ ଦିନ ତଳର କଥା, ଗୋଟିଏ ଗାଁରେ ଏକ ଅନାଥ ପିଲା ରହୁଥିଲା। ତାର ବାପା ମା ଭାଇ ଭଉଣୀ କେହି ନଥିଲେ। ଥିଲା ଗୋଟେ ଦୁଷ୍ଟ କାକା। ବାପା ମାଙ୍କ ମୃତ୍ୟୁ ପରେ ତାର କାକା ତାକୁ ଘରୁ ବାହାର କରିଦେଲା।
ଆରେ ଶୁଣ, ଏବେଠୁ ଏ ଘର ମୋର, ତୁ ଏଠି ଆଉ ରହିପାରିବୁନି। ବାହାରେ ଥିବା ସେ କୁଡ଼ିଆ ଘର ମୁଁ ତତେ ଦେଲି, ଯା ସେଠି ରହିବୁ। ଭାଇର ପୁଅ ବୋଲି ମୁଁ ତତେ ଏତକ ଦେଉଛି, ନହେଲେ ମୁଁ ତତେ ଏ ଗାଁରୁ ବାହାର କରିଦେଇଥାନ୍ତି। ହେଲେ କାକା, ଏ ଘର ମୋ ବାପାଙ୍କର, ମୁଁ ଏ ଘର ଛାଡ଼ି ଯିବିନି। ଚୁପ୍ କର, ବେଶୀ କଥା କହନି, ନହେଲେ ମୁଁ ସତ ସତିକା ତତେ ଏ ଗାଁରୁ ବାହାର କରିଦେବି।
କାକାର ଏପରି କଥା ଶୁଣି ମୋହନ ଦୁଃଖରେ ଭାଙ୍ଗି ପଡ଼ିଲା। ସେ ତା ଘରୁ ଚାଲିଯାଇ କୁଡ଼ିଆ ଘରେ ଯାଇ ରହିଲା। ସେ ରାତିରେ ତା ବାପା ମାଙ୍କୁ ମନେ ପକେଇ ବହୁତ କାନ୍ଦିଲା ଆଉ ଶୋଇପଡ଼ିଲା। ରାତିରେ ସେ ତା ମାକୁ ସ୍ୱପ୍ନରେ ଦେଖିଲା।
ମୋ ଧନରେ, ତୁ କାନ୍ଦୁଛୁ କ'ଣ ପାଇଁ?
ମା, କାକା ମୋତେ ଘରୁ ବାହାର କରିଦେଲେ, ମତେ ତୋ କଥା ଭାରି ମନେ ପଡୁଛି।
ମୁଁ ତୋ ସହ ସବୁବେଳେ ଅଛି, ତୁ ଚିନ୍ତା କରନି। ଦୁଷ୍ଟ ଲୋକମାନେ ଦିନେ ନା ଦିନେ ନିଶ୍ଚୟ ଶାସ୍ତି ପାଆନ୍ତି। ତୁ କାଲି ସକାଳେ ପାଖ ଗାଁକୁ ଯିବୁ, ସେଠି ଜଣେ ବୁଢ଼ୀମା ଅଛନ୍ତି। ସେ ତତେ ଯେମିତି କହିବେ ତୁ ଠିକ୍ ସେମିତି କରିବୁ।
ମା ସହ କଥା ହେଲା ପରେ ମୋହନର ନିଦ ଭାଙ୍ଗିଗଲା। ସେ ଦେଖିଲା ସକାଳ ହେଇଯାଇଛି। ସେ ତା ମାର କଥା ଅନୁସାରେ ପାଖ ଗାଁକୁ ଗଲା। କିଛି ସମୟ ଖୋଜିଲା ପରେ ସେ ବୁଢ଼ୀମାର ଘର ପାଇଗଲା। ମୋହନ ସେ ବୁଢ଼ୀମାକୁ ତା ସହ ଯାହା ବି ହେଇଥିଲା ସେ ସବୁ ଜଣେଇଲା। ଯିଏ ଯେମିତି କର୍ମ କରେ ସିଏ ସେମିତି ଫଳ ପାଏ। ତୋ କାକା ବି ନିଶ୍ଚୟ ଶାସ୍ତି ପାଇବ। ତୁ ଚିନ୍ତା କରନି ପୁଅ।
ମୁଁ ତତେ କିଛି ତରଭୁଜ ମଞ୍ଜି ଦେଉଛି, ତୁ ଏସବୁକୁ ନେଇ ଚାଷ କର, ତୋର ସବୁ ସମସ୍ୟା ଦୂର ହେଇଯିବ। ଏମିତି କହି ସେ ବୁଢ଼ୀମା ମୋହନକୁ କିଛି ତରଭୁଜ ମଞ୍ଜି ଦେଲା। ମୋହନ ସେ ମଞ୍ଜି ଧରି ନିଜ ଘରକୁ ଫେରି ଆସିଲା। ଆଉ ତାପରେ ସେ ତା ଘର ସାମ୍ନାରେ ଥିବା ଗୋଟେ ଜମିରେ କଷ୍ଟ କରି ତରଭୁଜ ମଞ୍ଜି ବୁଣି ଚାଷ ଆରମ୍ଭ କଲା। ସେପଟେ ତାର କାକା ବି ବଡ଼ ଜମିରେ ଟ୍ରାକ୍ଟରରେ ଚାଷ କଲା। ମୋହନର କଷ୍ଟ ଦେଖି ସେ ମନେ ମନେ ବହୁତ ହସୁଥିଲା। କିଛି ଦିନ ପରେ ମୋହନର ତରଭୁଜ ଗଛଗୁଡ଼ିକ ବଡ଼ ହେଲା ଆଉ ସେଥିରେ ଫଳ ଫଳିଲା। ମୋହନର କାକା ବି ତରଭୁଜ ଚାଷ କରିଥିଲା, ହେଲେ ତାର ତରଭୁଜ ସେତେ ଭଲ ହେଇନଥିଲା। ମୋହନ କିଛି ତରଭୁଜ ତୋଳିଲା ଆଉ ବଜାରକୁ ବିକ୍ରି କରିବା ପାଇଁ ଗଲା।
ତରଭୁଜ ନିଅନ୍ତୁ ତରଭୁଜ, ବଡ଼ ବଡ଼ ମିଠା ତରଭୁଜ, ଗୋଟେ ତରଭୁଜ ମାତ୍ର 10 ଟଙ୍କା।
ମୋହନର ତରଭୁଜ ଦେଖିବାକୁ ଯେତିକି ସୁନ୍ଦର ଆଉ ବଡ଼ ଥିଲା, ସେତିକି ମିଠା ମଧ୍ୟ ଥିଲା, ଯାହାଫଳରେ ବହୁତ ଲୋକ ମୋହନ ପାଖରୁ ତରଭୁଜ କିଣୁଥିଲେ। କିଛି ସମୟରେ ହିଁ ମୋହନର ସବୁ ତରଭୁଜ ବିକ୍ରି ହେଇଯାଉଥିଲା। ତା ପାଖରେ ହିଁ ତାର କାକା ବି ତରଭୁଜ ବିକ୍ରି କରୁଥିଲା। ହେଲେ ମୋହନର ତରଭୁଜ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବାରୁ କେହି ବି ତା କାକା ପାଖରୁ ତରଭୁଜ କିଣୁନଥିଲେ। ଏମିତି 2-3 ଦିନ ଚାଲିଲା। ମୋହନର କାକା ପୁଣି ରାଗିଗଲା। ଦିନେ ସନ୍ଧ୍ୟାରେ ସେ ମୋହନକୁ ଧମକ ଦେଇ କହିଲା,
ଏ ମୋହନ, କାଲି ତୁ ଏ ଜାଗା ଛାଡ଼ି ଚାଲିଯା। ଏବେଠୁ ତୁ ରହୁଥିବା ଏ ଘର ଆଉ ତୋର ଜମି ମୋର। ହେଲେ କାକା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି? ରହିବି କୋଉଠି? ଖାଇବି କ'ଣ? ଦୟାକରି ମୋତେ ଏ ଘରୁ ବାହାର କରନି।
ହେଲେ ମୋହନର କାକା ତା କଥା ନ ଶୁଣି ତାକୁ ଧମକ ଦେଇ ସେଠାରୁ ଚାଲିଗଲା। ଏମିତି ଶୁଣି ମୋହନ କାନ୍ଦିବାକୁ ଲାଗିଲା। ସକାଳ ହେଲା ପରେ ମୋହନ ଘର ଛାଡ଼ିବା ପୂର୍ବରୁ ଥରେ ସେ ତା ତରଭୁଜ ବଗିଚାକୁ ଗଲା।
ବୁଢ଼ୀମା କହୁଥିଲେ ମୋର ସବୁ ସମସ୍ୟା ଦୂର ହେଇଯିବ, ହେଲେ ମୋ ସମସ୍ୟା ବଢ଼ିଗଲା। ମୋ କାକା ମୋତେ ପୁଣି ଘରୁ ବାହାର କରିଦେଲେ।
ମୋହନର କଥା ସରୁ ସରୁ ଗୋଟେ ତରଭୁଜ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଦେଖୁ ଦେଖୁ ସେ ତରଭୁଜ ବହୁତ ବଡ଼ ହେଇଗଲା। ମୋହନ ଆଶ୍ଚର୍ଯ୍ୟ ହେଇ ଏସବୁ ଦେଖୁଥିଲା। ମତେ ଭୟ କରନି ମୋହନ, ମୁଁ ଗୋଟେ ଯାଦୁଇ ତରଭୁଜ। ବୁଢ଼ୀମା ତତେ ଯୋଉ ମଞ୍ଜି ଦେଇଥିଲେ ସେସବୁ ଏମିତି ସେମିତି ମଞ୍ଜି ନଥିଲା, ସେସବୁ ଯାଦୁର ମଞ୍ଜି ଥିଲା। ତୁ ଚିନ୍ତା କରନି, ଏବେ ଯାହା କରିବା କଥା ମୁଁ କରିବି। ମୋହନ ସେ ଯାଦୁଇ ତରଭୁଜ ସହ କଥା ହେବା ସମୟରେ ତାର କାକା ସେଠାକୁ ଚାଲି ଆସିଲା।
କିରେ, ତୁ ଏଯାଏଁ ଯାଇନୁ କ'ଣ ପାଇଁ? ଆରେ, ଏତେ ବଡ଼ ତରଭୁଜ! ମୁଁ ଏ ତରଭୁଜକୁ ବିକିଲେ ବହୁତ ଟଙ୍କା ପାଇବି।
ଏତେ ବଡ଼ ତରଭୁଜ ଦେଖି ମୋହନ କାକା ମନରେ ଲୋଭ ଆସିଲା। ସେ ଗୋଟେ ଛୁରୀ ନେଇ ତରଭୁଜକୁ କାଟିବା ସମୟରେ ହଠାତ୍ ତରଭୁଜଟି ବେଲୁନ ପରି ଆକାଶରେ ଉଡ଼ିବାକୁ ଲାଗିଲା ଆଉ ମୋହନର କାକାକୁ ଗୋଡ଼େଇ ଗୋଡ଼େଇ ପିଟିବାକୁ ଲାଗିଲା। ଭୟରେ ମୋହନର କାକା ଦୌଡ଼ିବାକୁ ଲାଗିଲା। ସେ ଅଟକି ଗଲେ ତରଭୁଜ ତାକୁ ପିଟୁଥିଲା, ସେ ପୁଣି ଦୌଡ଼ୁଥିଲା। ଏସବୁ ଦୃଶ୍ୟ ଦେଖି କିଛି ଗାଁ ଲୋକେ ନିଜ ନିଜ ଭିତରେ କଥା ହେଲେ, ଯିଏ ଯେମିତି କର୍ମ କରେ ସିଏ ସେମିତି ଫଳ ପାଏ। ଯାହା ବି ହେଇଛି ଏକଦମ ଠିକ୍ ହେଇଛି। ଦୌଡ଼ି ଦୌଡ଼ି ମୋହନ କାକା ବହୁତ ଥକିଗଲା। ସେ ମୋହନ ପାଖକୁ ଯାଇ ତାକୁ କ୍ଷମା ମାଗିଲା। ତା ପଛେ ପଛେ ତରଭୁଜ ବି ସେଠାକୁ ଆସିଲା।
ମୋତେ କ୍ଷମା କରିଦେ ମୋହନ, ମୋର ଭୁଲ ହେଇଯାଇଛି। ମୁଁ ତୋ ସହ ବହୁତ ଅନ୍ୟାୟ କରିଛି। ମୁଁ ତୋତେ କଥା ଦେଉଛି, ଆଉ କେବେ ବି ମୁଁ ତୋର କିଛି କ୍ଷତି କରିବିନି। ଏ ତରଭୁଜ ପାଖରୁ ମୋତେ ବଞ୍ଚା, ନହେଲେ ତରଭୁଜ ମୋତେ ପିଟି ପିଟି ମାରିଦେବ।
ଆରେ ଯାଦୁର ତରଭୁଜ, କାକାଙ୍କୁ ଆଉ ମାରନି, ସେ ତାଙ୍କ ଭୁଲ ବୁଝି ସାରିଲେଣି। ଠିକ୍ ଅଛି ମୋହନ, ତୁ ଯେତେବେଳେ ଏକଥା କହୁଛୁ ମୁଁ ତୋ କାକାକୁ ଛାଡ଼ି ଦେଉଛି। ହେଲେ ଆଉ କେବେ ଯଦି ସେ ତୋର କିଛି କ୍ଷତି କରେ, ମୁଁ ତାକୁ ଜମାରୁ ଛାଡ଼ିବିନି। ମୋହନର କାକା ତାକୁ ତାର ଘର ଆଉ ଜମି ଫେରେଇ ଦେଲା। ତାପରେ ସେ ସେ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଗଲା। ଏମିତି ସେ ଯାଦୁଇ ତରଭୁଜ ମୋହନର ଦେଖାଶୁଣା କରିବା ପାଇଁ ତା ପାଖରେ ରହିଲା। ମୋହନ ଯେତେବେଳେ ବି ତରଭୁଜ ବିକ୍ରି କରିବା ପାଇଁ ବଜାରକୁ ଯାଉଥିଲା, ତା ଯାଦୁଇ ତରଭୁଜ ଗୋଟେ ଗାଡ଼ି ହେଇ ଯାଉଥିଲା। ତା ଦ୍ୱାରା ମୋହନ ବହୁତ ଶୀଘ୍ର ଆଉ ସହଜରେ ତା ତରଭୁଜ ବିକ୍ରି କରିପାରୁଥିଲା। ସେ ଗରିବ ଲୋକମାନଙ୍କୁ ସାହାଯ୍ୟ ବି କରୁଥିଲା। ଏମିତି ମୋହନ ସେ ଯାଦୁର ତରଭୁଜ ଗାଡ଼ି ସହ ଖୁସିରେ ରହିଲା।